ରିସର୍ଚ୍ଚ ଅନୁସାରେ ମସଲାରେ ମିଳୁଥିବା ଏଥିଲିନ ଆକ୍ସାଇଡ ବୃଦ୍ଧି କରୁଛି କ୍ୟାନ୍ସରର ବିପଦ। ତେବେ ରୁହନ୍ତୁ ସତର୍କ। ଏହି ରିପୋର୍ଟ ଅନୁସାରେ Rapid Alert System for Food and Feed ପକ୍ଷରୁ ଜାରି ହୋଇଥିବା ଡାଟା ଅନୁସାରେ 527ଟି ପ୍ରଡକ୍ଟ, 313 ଡ୍ରାଏ ଫ୍ରୁଟ୍ସ, 60 ମସଲା, 48 ଡାଇଟାରୀ ଫୁଡ୍ ଏବଂ 34ଟି ଅନ୍ୟ ଖାଦ୍ୟ ଆଇଟମରେ କ୍ୟାନ୍ସର ବୃଦ୍ଧି କରୁଥିବା ତତ୍ତ୍ୱ ରହିଛି। ଏଥିଲିନ୍ ବିଷୟରେ କିଛିଟା ଜାଣିବା କଥା। ଏଥିଲିନ ଆକ୍ସାଇଡ ଗୋଟିଏ ପ୍ରକାରର ଗ୍ୟାସ୍ ଅଟେ, ଯାହାକୁ ଫୁଡ୍ ପ୍ରଡକ୍ଟ ପ୍ୟାକେଜିଂ ସମୟରେ ବ୍ୟବହାର କରାଯାଇଥାଏ, କାରଣ ଯେପରି ପୋକ ଲାଗି ନଯାଉ। ଏହା ଗୋଟିଏ ଜଣାଶୁଣା କାର୍ସିନୋଜନ୍ ଅଟେ, ଯାହାକି କ୍ୟାନ୍ସରର ବିପଦକୁ ବୃଦ୍ଧି କରିଥାଏ। ୟୁରୋପୀୟ ସଂଘରେ ଏହାର ଗୋଟିଏ ନିର୍ଦ୍ଧାରିତ ସମୟ ସୀମା ରହିଛି। ପ୍ୟାକେଜିଂ ସମୟରେ, ଫୁଡ୍ ଷ୍ଟୋରେଜ୍ ଓ ପରିବହନ ସମୟରେ ଫିମ୍ପି ନ ମାରିବା ଓ ବ୍ୟାକ୍ଟେରିଆ ନ ଲାଗିବା ପାଇଁ ଏଥିଲିନ୍ ଅକ୍ସାଇଡ୍ର ବ୍ୟବହାର କରାଯାଇଥାଏ। ଫୁଡ୍ ପ୍ରଡକ୍ଟସରେ ଏଥିଲିନ୍ ଅକ୍ସାଇଡ୍ର ବ୍ୟବହାର ଜନସାଧାରଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖୁବ୍ କ୍ଷତିକାରକ। ଇଣ୍ଡିଆନ୍ ଏକ୍ସପ୍ରେସର ଗୋଟିଏ ଆର୍ଟିକିଲ୍ ଅନୁସାରେ ଏହା ଶରୀର ପାଇଁ ଖୁବ୍ କ୍ଷତିକାରକ। ଏଥିଲିନ୍ ଅକ୍ସାଇଡ୍କୁ International Agency for Research on Cancer ଦ୍ୱାରା ଗୋଟିଏ ସମୂହ ଭାବରେ ବର୍ଗୀକୃତ କରାଯାଇଛି, ଯାହାର ଅର୍ଥ ହେଉଛି ଏହା ମନୁଷ୍ୟଙ୍କ ନିକଟରେ କାର୍ସିନୋଜେନିକ୍ ପ୍ରଭାବ ସିଦ୍ଧ କରିଛି। ଏହା ଲଗାତାର ପ୍ରଭାବ ଦ୍ୱାରା ସ୍ତନ କର୍କଟ, ଲିମ୍ଫୋଇଡ୍ କ୍ୟାନ୍ସରର ବିପଦ ବଢ଼ିଯାଇଥାଏ।